ଠିକ ବିଚାର କରିବ, ଉଚିତ ନ୍ୟାୟ ଦେବ। ତା ନହେଲେ ସାତ ପୁରୁଷକୁ ବଙ୍ଗଳା କରି 7 ମିନିଟ ଭିତରେ ସମ୍ପର୍କ ତୁଟାଇ ମୋ ପୁଅ ବୋହୂକୁ ନେଇ ଚାଲିଯିବି।
ଯାଆନ୍ତୁ। ପୁଅ ବୋହୂଙ୍କୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ। ବିଚାର କରିବି ମୁଁ। ଆପଣଙ୍କ ବଡ଼ ପୁଅକୁ ମୁଁ ଉଚିତ ନ୍ୟାୟ ଦେବି। ଯାଆନ୍ତୁ ସମୁଦି, ପିଲାମାନଙ୍କୁ ନେଇ ଘର ଭିତରକୁ ଯାଆନ୍ତୁ।
ଲମ୍ବା ଚାଲ, ବୋଉମା ଚାଲ, ଆମେ ଅପେକ୍ଷା କରିବା।
ହୋଲ୍ଡ ମାର, ହୋଲ୍ଡ ମାର, ଟିକେ ରହିଯାଅ।
ମା, ଆପଣମାନେ ଭୁଲ ବୁଝୁଛନ୍ତି।
ତୋ ମୁହଁରୁ ମୁଁ ଗୋଟାଏ ଶବ୍ଦ ବି ଶୁଣିବାକୁ ଚାହୁଁନି। ଛି ଛି ଛି! ନାରୀ କଣ ଏତେ ତଳକୁ ଖସି ଯାଇପାରେ? ତୁ ତୋ ସ୍ୱାମୀକି ଖୋଜି ପାଇପାରିଲୁନି ବୋଲି ଗୋଟାଏ ପର ପୁରୁଷ ସାଙ୍ଗରେ, ଛି!
ଆପଣ ସେମାନଙ୍କ କଥାକୁ ସତ ବୋଲି ଭାବୁଛନ୍ତି? ଆପଣ ବିଶ୍ୱାସ କରୁଛନ୍ତି ଏମିତି ଭୁଲ ମୁଁ କରିଥିବି ବୋଲି?
ନାଇଁ ମା।
ବିଶ୍ୱାସ କରୁଛନ୍ତି ମା? ଏମିତି କାମ ଦୀପାଳି କେବେ ବି କରିପାରିବେନି। ତାଙ୍କ ସହିତ ଖୁବ୍ କମ ଦିନ ପରିଚୟ ହେଲେ ବି ତାକୁ ଚିହ୍ନିବାରେ ମୁଁ କିଛି ବି ଭୁଲ କରିନି। ଦୀପାଳିକୁ ବଦନାମ କରିବା ପାଇଁ ଏଇଟା ହଉଛି ସେମାନଙ୍କର ଷଡ଼ଯନ୍ତ୍ର।
ଆଦର୍ଶ ଦେଖେଇବାକୁ ଚେଷ୍ଟା କରନି। ତୋ ବାପା କଥାକୁ ମୁଁ ଅବିଶ୍ୱାସ କରିଥାନ୍ତି, ତୋ ଭାଇ କଥାକୁ ମୁଁ ଭୁଲ ବୁଝିଥାନ୍ତି, ହେଲେ ତୋ ଭାଉଜ ପ୍ରମାଣ ଦେଇଛି ଯେତେବେଳେ।
ଭାଉଜ ଭୁଲ ପ୍ରମାଣ ଦେଲେ ମା, ସେମାନଙ୍କ କଥାକୁ ଆପଣ କିଛି ବି ବିଶ୍ୱାସ କରନ୍ତୁନି।
ବୋହୂ!
ମା, ସେ
କାହିଁକି ଏଇଟା ପାଇଁ ତୁ ଏତେ ଓକିଲାତି କରୁଛୁ? ଏଇଟା ପାଖରେ ତୋର ସ୍ୱାର୍ଥ କଣ? ଘର କାମରେ ସାହାଯ୍ୟ କରିବା ପାଇଁ ତୁ ତ ଚାହିଁଲେ ଚାକରାଣୀଟିଏ ରଖିପାରିବୁ। ଜାଣି ଶୁଣି ଗୋଟାଏ ଚରିତ୍ରହୀନର ପାପ କାରଣୀକି କାହିଁକି ଘୋଡ଼େଇ ରଖିବାକୁ ଚାହୁଁଛୁ? ଇଏ ଯୋଉ ପାପ କରିଛି, ଯୋଉ ଭୁଲ କରିଛି, ମୁଁ ୟାକୁ ଦଣ୍ଡ ଦେବି, ଦଣ୍ଡ ଦେବି ତାକୁ ମୁଁ।
ଦିଅନ୍ତୁ ମା, ଆପଣ ଯୋଉ ଦଣ୍ଡ ଦେବେ ମୁଁ ତାକୁ ମାନି ନେବାକୁ ରାଜି ଅଛି।
ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ତୁ ଚାଲିଯା। କେବେ କୌଣସି ପରିସ୍ଥିତିରେ ତୋ ପାଦ ଯେମିତି ମୋ ଘରେ ନ ପଡ଼େ। ଚାଲିଯା।
ନାଇଁ ମା, ଦୀପାଳିକୁ ଆପଣଙ୍କ ପାଖରୁ ଆପଣ ଦୂରେଇ ଦିଅନ୍ତୁନି।
କାହିଁକି ତାକୁ ଏଠି ଅଟକେଇ ରଖିବାକୁ ଚାହୁଁଛୁ? ସେ ଏଠି ରହିଲେ ପ୍ରତି ମୁହୂର୍ତ୍ତରେ ମୁଁ ଅଣନିଶ୍ୱାସୀ ହେଇ ଛଟପଟ ହେବି। ମରିଯିବି ମାଉ, ମରିଯିବି।
ନାଇଁ ମା।
ବାହାର ମୋ ଘରୁ।
ମୁଁ ଆପଣଙ୍କର କିଛି ବି ଅସୁବିଧା ହବାକୁ ଦେବିନି। ଆପଣଙ୍କ କଥା ମାନି ମୁଁ ଏ ଘର ଛାଡ଼ି ଚାଲିଯିବି। ଏବେ ଚାଲିଯିବି, ସାଙ୍ଗେ ସାଙ୍ଗେ ଚାଲିଯିବି। କେମିତି ରହିବି? ମୁଁ କଣ ଆପଣଙ୍କ ନିଜ ଝିଅ? ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଆପଣଙ୍କ ବଡ଼ ଝିଅ ପୂଜାର ଜନ୍ମଦିନରେ ବି ଏ ଘରକୁ ଆସିଥିଲେ ବୋଲି ଆପଣ ମିଛରେ ମିଛରେ ମତେ ବଡ଼ ଝିଅ ବୋଲି ଭାବୁଥିଲେ। ଭୁଲରେ ଦୀପାଳି ବଦଳରେ ପୂଜା ବୋଲି ଡାକୁଥିଲେ। ହେଲେ ଆଜିଠାରୁ ମୋ ପରିଚୟ ବଦଳିଗଲା। ଆଉ ମତେ କେହି ପୂଜା ବୋଲି ଡାକିବେନି।
ହଁ,
କେହି ବି ଡାକିବେନି।
ମା, ତୁମକୁ ପୂଜା ବୋଲି ଡାକିବି, ସବୁଦିନ ଡାକିବି, ସାରା ଜୀବନ ଡାକିବି। ଦୟା କରନ୍ତୁ ମା, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳାଇ ତାକୁ ଏଠି ରହିବାକୁ ସୁଯୋଗ ଦିଅନ୍ତୁ।
ଠିକ ଅଛି, ତାକୁ ଏ ଘରେ ରଖିବା ପାଇଁ ତୋର ଯଦି ଏତେ ଜିଦ୍, ସିଏ